ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମରେ ଥିବା ରାମଜୀ ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନଙ୍କର ସଭାପତିତ୍ୱ କରିଥିବା ବେଳେ ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମନ୍ୱିତ ଯୁବ ବିକାଶ ନିମନ୍ତେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆବଶ୍ୟକ ଥିବା ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା କ୍ଷେତ୍ରରେ ବିକଶିତ କରିବା ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଆ ଅଧ୍ୟାପକ ଦେବଦତ୍ତ ପଣ୍ଡା, ନୋଡାଲ ଅଫିସର ରଞ୍ଜିତ କୁମାର ସେଠୀ, ଅଧ୍ୟାପିକା ଇତିପ୍ରଭା ପ୍ରିୟଦର୍ଶିନୀ ପ୍ରଧାନ, ସସ୍ମିତା ପ୍ରଧାନ, ଅଧ୍ୟାପକ ଲିଙ୍ଗରାଜ ପାଣିଗ୍ରାହୀ, ରଞ୍ଜନ ଗୌଡ଼, ନାରାୟଣ ବିଶ୍ୱାସରାୟ ସହିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତିକୁ ଉଜ୍ଜୀବିତ କରିବ ବୋଲି ମଞ୍ଚସ୍ଥ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ ବିକାଶର ବୃଦ୍ଧି ନିମନ୍ତେ କାର୍ଯ୍ୟ କରାଯିବ ବୋଲି ଅଧ୍ୟକ୍ଷ ବ୍ୟକ୍ତ କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦେଲେ।
ମୁଁ ପ୍ରଶାନ୍ତ କୁମାର ପଣ୍ଡା, ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ତଥା ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ତାର ମୁଁ ସଂଯୋଜକ ଅଛି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ, ସରକାରକୁ କିଭଳି ଧନ୍ୟବାଦ ଏବଂ ପିଲାମାନେ କିଭଳି କାମ କରୁଛନ୍ତି ବା ଏ କରିବା ଦ୍ୱାରା ପିଲାଙ୍କ କ'ଣ ଉନ୍ନତି ହେଉଛି?
ନିହାତି ଭାବରେ ଏ ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ପିଲାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ରହିଛି, ଅନ୍ତର୍ନିହିତ ଶକ୍ତି ରହିଛି, ୟାକୁ ସେମାନେ ଆମ ପାଖରେ ଦେଖାଉଛନ୍ତି। ତା ସହିତ ପିଲାଙ୍କର ବହୁତ ଗୁଡ଼ାଏ ଉନ୍ନତି ଘଟୁଛି। ତାପରେ ଖେଳ, ଯେଉଁମାନେ ଖେଳରେ ଆଗ୍ରହ ଅଛନ୍ତି ସେମାନେ ଭବିଷ୍ୟତରେ ବହୁତ ଖେଳରେ ଆଗ୍ରହ ଆଗକୁ ଯିବେ। ଯେଉଁମାନେ ନୃତ୍ୟ ଗୀତରେ ଆଗ୍ରହ ରଖିଛନ୍ତି ସେମାନେ ଆଗକୁ ଆହୁରି ଏମିତି ଆଗରୁ ଆଗକୁ ଯିବେ।
ସରକାରଙ୍କୁ କ'ଣ କହିବେ?
ହଁ, ମୁଁ ତ ନିହାତି ଭାବରେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ପ୍ରତିବର୍ଷ ଏଇଭଳିଆ କିଛି ଆକ୍ଟିଭିଟି କରନ୍ତୁ, ଯାହାଦ୍ୱାରା କି ପିଲାମାନେ ତଥା କଲେଜ ବହୁତ କିଛି ଡେଭଲପମେଣ୍ଟ ହେଇପାରିବ ଏହାଦ୍ୱାରା।
ଧନ୍ୟବାଦ।
ଧନ୍ୟବାଦ।
ପରିଚୟ ଦେଲ।
ପରିଚୟ।
ମୋ ନାମ ମାମାଲି ବିଷୋୟୀ।
କ୍ଲାସ୍।
ମୁଁ ମଣିଢିଅ ଗ୍ରାମରୁ ଆସିଛି। ଆଉ ମୁଁ +3 ସେକେଣ୍ଡ ଇୟର୍ କରୁଛି, ସାଇନ୍ସ।
କେତେ ପଢୁଛ?
ଆଜିର ଏ କଲଚର ପ୍ରୋଗ୍ରାମ ଉପରେ କ'ଣ କହିବେ?
ଆଜିର ଏ କଲଚର ପ୍ରୋଗ୍ରାମ ଉପରେ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ମୋର ପରଫର୍ମ ହେଇନି, ମୁଁ କରିବା ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ବହୁତ ଏତେ ଖୁସି ମୁଁ କହିପାରିବିନି ମୁଁ କେତିକି ଖୁସି।
କ'ଣ ଡ୍ୟାନ୍ସ ନେଇ ଆସୁଛନ୍ତି?
କ'ଣ କହିଲେ?
କ'ଣ ଡ୍ୟାନ୍ସ ନେଇ ଆସୁଛନ୍ତି ଆଜି?
କ'ଣ ଡାଲଖାଇ ଡ୍ୟାନ୍ସ, ମାନେ ଓଡ଼ିଆ, ମାନେ ଇଏ ଗୀତ, ମାନେ ପୁରା ପୁରୁଣା ଗୀତ। ଆଉ ଡାଲଖାଇ ଡ୍ୟାନ୍ସ ତ କରିବି, ମୁଁ ଆହୁରି କରିନି, ଆହୁରି ମୋର ପାର୍ଟିସିପେଟର ନାଁ ଆସିନି ଆହୁରି।
ଆଚ୍ଛା, ସ୍କୁଲ ସାର୍ ମାନେ କେମିତି କୋଅପରେଟ୍ କରୁଛନ୍ତି ତମକୁ?
କେମିତି ପ୍ରୋଗ୍ରାମ ଚାଲିଛି?
ଆମ କଲେଜର ସାର୍ ମାନେ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। କେତେ କୋଅପରେଟ୍ କରୁଛନ୍ତି ସେଇଟା ତ ମୁଁ ଆପଣଙ୍କୁ କହିପାରିବିନି। ଏତେ ଖୁସି ଲାଗୁଛି। ଆମ ସାର୍, ଆମ ପ୍ରିନ୍ସିପାଲ୍ ସାର୍, ଆମ ମ୍ୟାମ୍, ଆମର ସବୁ କିଛି, ମାନେ ସବୁ ସାର୍, ଏନିଥିଙ୍ଗ, ସମସ୍ତେ ସାର୍, ସମସ୍ତେ ବହୁତ ଖୁସି ଲାଗୁଛି। ସେମାନଙ୍କ କଥା ଆଉ ମୁଁ କ'ଣ କହିବି, ସେମାନେ ତ ବହୁତ ଖୁସିରେ ଅଛନ୍ତି। ଆଉ ଆମେ ବି ବହୁତ ପୁରା କେତେ କଷ୍ଟରେ 3-4 ଦିନ ହେଲାଣି ଲାଗିକି ପରଫର୍ମାନ୍ସ ସବୁ କରୁଛୁ। ଆଉ ବହୁତ ଭଲ ଲାଗୁଛି ଆଜିର ଏ ପ୍ରୋଗ୍ରାମ୍ ଦେଖିକି।
ଏ ପ୍ରୋଗ୍ରାମ ନେଇକି ରାଜ୍ୟ ସରକାରକୁ କ'ଣ ପଦକ୍ଷେପ ଦେବେ?
ରାଜ୍ୟ ସରକାରଙ୍କୁ କ'ଣ କହିବି ଆଉ?
ନବୀନ ବାବୁ କ'ଣ ଧନ୍ୟବାଦ ଦେବ ତମ ପାଇଁ କେତେ କାର୍ଯ୍ୟକ୍ରମ କରୁଛନ୍ତି?
କୁହ, ତମେ କୁହ। କଥା
ବହୁତ ବହୁତ ଧନ୍ୟବାଦ ଦେବି।
ପରିଚୟଟା ଆଜ୍ଞା?
ମୋର ପରିଚୟ ହେଉଛି, ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ।
କ'ଣ କହିବେ ଆଜ୍ଞା ଆଜିର ଏ କାର୍ଯ୍ୟକ୍ରମ?
ମୁଁ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ଆମ କଲେଜରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ମୁଁ ସେଥିରେ ଭାରି ଆନନ୍ଦିତ ଏବଂ ସନ୍ତୁଷ୍ଟ ମଧ୍ୟ ଅଛି।
ସରକାରକୁ କ'ଣ ଧନ୍ୟବାଦ ଦେବେ ଆଜ୍ଞା?
ସରକାରଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବି ଯେ ପିଲାଙ୍କର ଏ ଯେଉଁ ଖେଳ ପ୍ରତି ଆଗ୍ରହ ତିଆରି କରିବା ବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ ସାମାଜିକ ସେବା ପାଇଁ ଯେଉଁ ସରକାର ଆଜି ଚିନ୍ତା କରିଛନ୍ତି, ସେଥିରେ ମୁଁ ନିହାତି ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି।
ସାର୍, ଏଇ କାର୍ଯ୍ୟକ୍ରମ କରିବା ଦ୍ୱାରା ପିଲାମାନଙ୍କର କ'ଣ ଉନ୍ନତି ସାର୍?
ନିହାତି ଭାବରେ ତିନିଟା ସ୍ତରରେ କାର୍ଯ୍ୟକ୍ରମ ଚାଲିବ। ନମ୍ବର ୱାନ୍ ହେଉଛି the sports, then second one is the cultural side, then third one the social activities. କାହିଁକି ପିଲାଙ୍କ ଜୀବନରେ ବଞ୍ଚିବାର ମାଧ୍ୟମ ହେଉଛି ଗୋଟେ ସାମାଜିକ ସେବା, ଯାହାକି ପିଲାମାନଙ୍କୁ ନେଇକି ଆଗାମୀ ଦିନରେ ସେମାନେ ତାଙ୍କର ବାଟ ଚାଲିପାରିବେ।
ଧନ୍ୟବାଦ।
ଓକେ।
ହଁ, ପରିଚୟ ଦିଅ।
ମୋ ନାମ ଜୁଲି ପ୍ରଧାନ। ମୁଁ ଫାଶୀଗୁଡ଼ା ଗ୍ରାମରୁ ଆସିଛି। ମୁଁ +3 second year history honours ଆର୍ଟ୍ସରେ ପଢ଼ୁଛି।
ଆଜିର ଏଇ କଲଚର
ଆଜିର ଏଇ କାର୍ଯ୍ୟକ୍ରମ?
ଆଜିର ଏଇ କାର୍ଯ୍ୟକ୍ରମ ସରକାର ଯେଉଁ ଆମ ପାଇଁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମ ସାର୍ ମାନେ, ମ୍ୟାମ୍ ମାନେ ସବୁ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି ଆଉ ସବୁଥିରେ ଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ସେଥିପାଇଁ ସବୁ ପିଲା ଆମର ଏକ୍ସାଇଟେଡ଼ ଅଛନ୍ତି। ସବୁ ପ୍ରକାର ବିଭିନ୍ନ ଡ୍ୟାନ୍ସ, ଗୀତ, ସଙ୍ଗ ସବୁରେ ଭାଗ ନେଇ, ଆକ୍ଟିଂ ସବୁରେ ତାଙ୍କେ ବହୁତ ଏକ୍ସାଇଟେଡ଼ ସହ ପାଳନ କରୁଛନ୍ତି ଆମ ଏ ପ୍ରୋଗ୍ରାମ ପାଇଁ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ସବୁ ପ୍ରୋଗ୍ରାମ ସବୁ କଲେଜରେ ଏମିତି ସବୁ ପ୍ରକାର ପ୍ରୋଗ୍ରାମ ହେଉ ଆଉ ପିଲାମାନଙ୍କୁ ବହୁତ ଉତ୍ସାହିତ କରନ୍ତୁ। ମୁଁ ଏତିକି କହି ମୁଁ
ଓକେ। ପଚାରୁଛ, ନାଁଟା କୁହ। ହଁ, କୁହ।
ମୁଁ ଜଗନ ବିମାନ ପ୍ରଧାନ, +3 ଫାର୍ଷ୍ଟ ଇୟର୍ ଏ ବର୍ଷ ମୋର। ମୋତେ ଏଇଟା କଲେଜ ଫାର୍ଷ୍ଟ ଡେ, ତ ମୁଁ ସୁଟିଂ ପ୍ରୋବ୍ଲେମ୍ ଥିବାରୁ ମୁଁ ଆସିପାରିନଥିଲି। ଯେତେବେଳେ ସାର୍ ମୋତେ କାଲି ଫୋନ୍ କଲେ, ମୋତେ ଖୁସି ଲାଗିଲା। ଆସିକି ମୁଁ ସେ ନୃତ୍ୟରେ କୌଣସି ଭାଗ ନେଇପାରିଲିନି, କିନ୍ତୁ ମୋ ସାର୍ କହିଲେ, ତୁମେ ଗୋଟେ ଆର୍ଟିଷ୍ଟ, ତୁମେ ବହୁତ ସାରା ସିରିଏଲ୍ ଆଉ ମୁଭିରେ ବି କାମ କରିଛ, ତ ତୁମେ ଆସିକି ଆମ ପ୍ରୋଗ୍ରାମର ବାଇଟ୍ କର। ତ ମୁଁ ବାଇଟ୍ ନେବା ଆସିଲି, ଦେଖିଲି, ମୋତେ ଲାଗିଲା ଯେମିତି ଏଇଠି ଗୋଟେ ମାନେ ଅଲିଉଡ଼ ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଉଛି, ସେଇ ଟାଇପ୍ରେ ମୋତେ ଲାଗିଲା। ବହୁତ ଖୁସି ଲାଗିଲା କି ଆମ କଲେଜର ପିଲାମାନଙ୍କ ଭିତରେ ବି ବହୁତ ସାରା କଳା ଅଛି। ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ଏଇଭଳି ପ୍ରୋଗ୍ରାମ ସବୁ ପ୍ରତ୍ୟେକ କଲେଜ ରଖନ୍ତୁ, ପିଲାମାନଙ୍କ ଭିତରେ ଥିବା କଳା ସଂସ୍କୃତିକୁ ଆଗକୁ ବଢ଼ନ୍ତୁ, ସେମାନେ ବି ତାଙ୍କର ଫ୍ୟୁଚରକୁ ବ୍ରାଇଟ୍ କରନ୍ତୁ। ଯେମିତି ଆମେ ଯାଇକି ଆମେ ନିଜ କଳାକୁ ବାହାର କରି ଆମେ ଆଜି ଗୋଟେ ମଞ୍ଚରେ ପହଞ୍ଚି ପାରୁଛି, ସେମିତି ମୁଁ ବି ସ୍କୁଲ ଟାଇମ୍ରେ ଗୋଟେ ଗୋଟେ ଡ୍ୟାନ୍ସ କରି ଆଜି ମୁଁ ଗୋଟେ କଳାକାର ମଞ୍ଚରେ ପହଞ୍ଚି ପାରିଛି, ଓଡ଼ିଶାରେ ଗୋଟେ ନୂଆ କରିପାରିଛି। ମୁଁ ବହୁତ ସାରା ସିରିଏଲ୍ କରିଛି, ଯେମିତି ତରଙ୍ଗ ଟିଭିର ଗୌରୀ ସିରିଏଲ୍, ତରଙ୍ଗ ଟିଭିର ଶ୍ରୀମନ୍ଦିର ସିରିଏଲ୍, ଆଉ ଜି ସାର୍ଥକର ମା ଯାହାର ସାହା, ଆଉ ମଙ୍ଗୁଳା କନ୍ୟା ସିଦ୍ଧାର୍ଥ ଟିଭିର, ଆଉ ସିଦ୍ଧାର୍ଥ ଟିଭିର ବହୁତ ସାରା ରିଆଲିଟି ଶୋରେ ମୁଁ ଆଙ୍କର ବି କରିଛି। ମୋତେ ବହୁତ ଖୁସି ଲାଗୁଛି ଆଜି ଏଇ ମୋର ସ୍କୁଲ, ଏଇ ରାଜ୍ୟ ସରକାର ଯୋଗୁଁ, ଏଇ ପ୍ରୋଗ୍ରାମ ଯୋଗୁଁ ତ ମୁଁ ଆଜି ଗୋଟେ ନୂଆ ପରିଚୟ ପାଇପାରିଛି। ତ ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ରାଜ୍ୟ ସରକାରଙ୍କୁ ମୁଁ ବହୁତ ସାରା ଧନ୍ୟବାଦ ଦେବାକୁ ଚାହୁଁଛି।
ଓକେ, ନେଲ ନାଁ କ'ଣ, ଗାଁ କ'ଣ, କେଉଁ ସ୍କୁଲ କହିଲ, ସରି, କଲେଜ? ହଁ।
ମୋ ନାଁ କରୀନା ପ୍ରଧାନ, ମୁଁ ଜକମରିପଲ୍ଲୀ ଗ୍ରାମରୁ ଆସିଅଛି। ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଛି। ଆଜିର ଏଇ କଲଚରାଲ୍ ପ୍ରୋଗ୍ରାମକୁ ମାନେ ମୁଁ ଫାଷ୍ଟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ସେ କଲଚରାଲ୍ ପ୍ରୋଗ୍ରାମ ସବୁ ପିଲାଙ୍କୁ ସବୁ ଇଭେଣ୍ଟରେ ଭାଗ ନେବା ପାଇଁ ଇଏ କରିଛନ୍ତି। ସାର୍ମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆମର ଡ୍ୟାନ୍ସ ସବୁଥିରେ ସାର୍ମାନେ ବହୁତ ସପୋର୍ଟ କରୁଛନ୍ତି। ତ ମୁଁ
ଓକେ।
ଆମେ ବହୁତ ଖୁସି।
ନାଁଟା କୁହ, କେତେ ପଢ଼ୁଛ?
ମୋ ନାଁ ସୁରେଶ ସାହୁ। ମୋର +3 first year arts, political science honours। ମୁଁ ଏ କଲେଜରେ ପୁରା ନୂଆ। ମୁଁ ଏ କଲେଜକୁ ଆସି ମୋତେ ବହୁତ ଖୁସି ଲାଗିଲା। ଏଭଳି କାର୍ଯ୍ୟକ୍ରମ ହେଉଛି କଲେଜରେ, ଏହାଦ୍ୱାରା ଆମେ କିଛି ଶିଖିପାରୁଛୁ ଓ ବହୁତ ପିଲାମାନେ ଉତ୍ସାହିତ ଅଛନ୍ତି। ଡ୍ୟାନ୍ସ, ନାଚ, ସଙ୍ଗ ଆଉ କଲଚରାଲ୍ ଆକ୍ଟିଭିଟି, ଆଥଲେଟିକ୍ ଆକ୍ଟିଭିଟି ଏସବୁ ହେଉଛି। ଏହାଦ୍ୱାରା ପିଲାମାନେ ବହୁତ ଖୁସି ଅଛି। ଆଗକୁ ବହୁତ ପିଲା ଇମ୍ପ୍ରୁଭ୍ କରିବେ ବୋଲି ମୋର ଆଶା ଅଛି ଆଉ ମୁଁ ବି ନିଜେ ଇମ୍ପ୍ରୁଭ୍ କରିବି ବୋଲି ମୋର ବି ଆଶା ଅଛି। ଆଉ ସରକାରଙ୍କ ଦ୍ୱାରା ଯେଉଁ ଏଇ ଗୋଟେ ପଦକ୍ଷେପ ଆମକୁ ବହୁତ ମାନେ ଉତ୍ସାହିତ କରୁଛି ଯେ ଛାତ୍ର ସମାଜ ଆଗକୁ କେମିତି ଆକ୍ଟିଭିଟି ଏସବୁରେ ଆଗେଇ ଯିବେ, ରାଜ୍ୟର ନାଁ କରିବେ। ଏସବୁ ଦ୍ୱାରା ଆମେ ବହୁତ ଖୁସି ଅଛୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଭଳି ପ୍ରୋଗ୍ରାମରେ ସମସ୍ତେ ଯୋଗ ଦେଇ ନିଜକୁ
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।